ଏଇଟା ମ୍ୟାକ୍ରେଲ୍?
ଆଜ୍ଞା।
ଆଚ୍ଛା, ଏଇଟା କେତେ ଟଙ୍କା କ'ଣ?
ଦୁଇଟାକୁ 100 ଟଙ୍କା।
ଦୁଇଟାକୁ 100, ଆଚ୍ଛା।
ଇଏ ହେଲା ଭେଟକି।
ଭେଟକି।
ଆଜ୍ଞା।
ହଁ, ଏଇ କେତେ?
ଇଏ ହେଲା 100 ଟଙ୍କା ଗୋଟେ।
ଗୋଟେ।
ଇଏ ସାଟିନ୍।
କ'ଣ ସାଟିନ୍?
ସାଟିନ୍।
ଆଚ୍ଛା।
ଇଏ ହେଲା 100 ଟଙ୍କା।
ହଁ, ଗୋଟା?
ଗୋଟେ।
ଆଚ୍ଛା।
ଇଏ ହେଲା ସୁରମଇ ନା।
ସୁରମଇ। ଡିଲିସିୟସ୍ ଡିଲିସିୟସ୍ ଦୁଇଟା ମ୍ୟାଗି ପଳେଇ ଆସିଛି। ମାନେ ସକାଳ 7ଟାରେ ଏଠି ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା।
ଧରିଦେଲା, ଧରିଦେଲା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ୱିନ୍ଜୋ ଆପ୍, ଯେଉଁଥିରେ କି ଆପଣ କ୍ୟାରମ୍, WCC, cricket ଓ ରମି ଭଳିଆ 70ରୁ ଅଧିକ ଗେମ୍ସ ଖେଳିପାରିବେ ଆଉ ଇନଷ୍ଟାଣ୍ଟ କ୍ୟାସ୍ ଜିତିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଗେମ୍ ଖେଳିକି ଦେଖେଇବାକୁ ଚାହୁଁଛି। ହେଇ ଦେଖନ୍ତୁ, ମୁଁ ଏ ଗେମ୍ଟା ଖେଳିଲି ଆଉ ଦେଖନ୍ତୁ, ମୁଁ 100 ଟଙ୍କା ଜିତିଗଲି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏ ପଇସାଟା ଆମେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବା ପେଟିଏମ୍, UPI କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା। ଆପଣ ଏଥିରୁ ଗିଫ୍ଟ ଭାଉଚର ବି ପାଇପାରିବେ ଆଉ ଆପଣ ଯଦି ଫ୍ରି ଫାୟାର ଖେଳୁଛନ୍ତି, ଫ୍ରି ଫାୟାର ଡାଇମଣ୍ଡ ବି ଆପଣ ବହୁତ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ପାଇଯିବେ। ତ ଜଲ୍ଦି ଡେରି ନକରି ଆମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଡାଉନଲୋଡ୍ କରନ୍ତୁ ୱିନ୍ଜୋ ଆପ୍।
ତ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ଇନଫ୍ଲୁଏନ୍ସର ଡିଙ୍ଗା ମାଷ୍ଟର। ଫାଇନାଲି ମୁଁ ଆଜି ପୁରୀର ଲାଷ୍ଟ ବ୍ଲଗ୍ରେ ପହଞ୍ଚି ଯାଇଛି। ତ ମୋ ପଛପଟେ ଦେଖୁଥିବ, ଅଶାନ୍ତ ସମୁଦ୍ର ପୁରା ଶାନ୍ତ ହେଇକି ପଡ଼ିଛି। ତ ଆମେ ଏଠି ଏବେ ଚାରି ପାଞ୍ଚଟା ରିଲ୍ସ କରି ପୁରା ପାନି ପାନି କରି ପୁରା ତାକୁ ଅଶାନ୍ତ କରିଦେବା ପୁଣି ଥରେ। ତ ସାଙ୍ଗମାନେ, ଜନ୍ନତ ବୋଲି ଯେଉଁ ଜିନିଷଟା ଅଛି, ସେଇଟା କେବଳ ଆମର ପୁରୀର ସି ବିଚ୍ରେ ଅଛି, ପୁରୀର ସି ବିଚ୍ରେ।
ମହାନଦୀଟା।
ମହାନଦୀରେ ବି ଅଛି। ଆପଣମାନେ ଯେତେବେଳେ ଗୋଟେ ପ୍ରାଙ୍କ ହଉଥିଲା, ମୁଁ ଆପଣଙ୍କୁ ପ୍ରାଙ୍କ କରି ପୁରା ନିଜେ ଖୁସି ହେଇଗଲି, ଟୋଟାଲ ନିଜକୁ ସାବେଜ କରିଦେଲି, ପୁରା ଖୁସିରେ ଗଦଗଦ ମୁଁ ପୁରା ହେଇଯାଇଛି। ଆପଣ ପୁରା ପ୍ରାଙ୍କ ଆଉ
ମାନେ ତୁ ବି କରିବୁ? ଇଏ ବି ପ୍ରାଙ୍କ କରିବ। ଆରେ ରଶ୍ମି ଭାଇ, ଇଏ ବି ପ୍ରାଙ୍କ କରିବ। କେତେ ଟଙ୍କା ଦରମା ପାଉଛୁ ଭାଇ ତୁ? ତୁ ବି ପ୍ରାଙ୍କ କରିବୁ? ଅନେଇଛ କାହାକୁ? ଜଲ୍ଦି ଆସ, ମାଡ଼ ହଉ ନାହିଁ ବୋଧେ। ତ ସାଙ୍ଗମାନେ, ଏକ୍ସପ୍ଲୋର ପୁରୀର କ୍ଲାଇମ୍ୟାକ୍ସ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ପୁରୀ ସମୁଦ୍ର କୂଳ। ଆପଣ ଯଦି ପୁରୀ ଆସିଛନ୍ତି, ସମୁଦ୍ର କୂଳ ବୁଲିବାଟା ତ ମ୍ୟାଣ୍ଡେଟରୀ ହିଁ। ତ ଦେଖିବା ସମୁଦ୍ର କୂଳରେ କ'ଣ ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ମାନେ ସକାଳ ବ୍ରେକଫାଷ୍ଟ ଟିକେ କରିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଅବିକା ଗୋଟେ ମ୍ୟାଗି ଷ୍ଟଲ୍ରେ। ଆମେ ଏଠି ଦେଖିଲୁ ବହୁତ ସାରା ମ୍ୟାଗି ଥିଲା। ତ ସକାଳୁ ସକାଳୁ ପୁରୀର ଭ୍ୟୁ ସହିତ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା। ତ ଆମେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଭାଇଙ୍କୁ ପଚାରିବା ତାଙ୍କର କେତେ କ'ଣ ଏଠି ରେଟ୍। ଆମର ଆଇଁଷଟା କେତେ ଟଙ୍କା ପଡ଼ୁଛି?
ଆଇଁଷଟା 40 ଟଙ୍କା।
ଆଉ ତା ଦେହରେ କ'ଣ ମାନେ ଅଣ୍ଡା ଫଣ୍ଡା କେତେଟା କ'ଣ ଅଣ୍ଡା ପଡ଼ୁଛି?
ଗୋଟେ ଅଣ୍ଡା।
ଗୋଟେ ଅଣ୍ଡା। ଆଉ ମ୍ୟାଗି କେତେଟା ରହୁଛି ଆମର? ଦୁଇଟା। ଆଉ ସାଧାରେ ଆମର କ'ଣ କ'ଣ ସବୁ ପଡ଼ୁଛି?
ସାଧାରେ ପିଆଜ ପଡ଼ିବ, ଟମାଟୋ ପଡ଼ିବ।
ପିଆଜ, ଟମାଟୋ, ଲଙ୍କା। ଆଚ୍ଛା, ହଉ। ସାଧାଟା କେତେ ଅଛି? 30 ଟଙ୍କା। ଆଚ୍ଛା। ତ ଆମର ଏଠି ପିଆଜ କଟାକଟି ଚାଲିଛି। ମାନେ ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ପଡ଼ୁଛି, କିନ୍ତୁ ମ୍ୟାଗିଟା ନିହାତି ହିଁ ଟେଷ୍ଟି ଲାଗିବ ଯାହା ଲାଗୁଛି। ତ ଆମର ଗୋଟେ ପ୍ୟାନ୍ରେ ନିଆ ହେଇଯାଇଛି ମ୍ୟାଗି, ତାପରେ ଆଉ ଗୋଟେ ଦୁଇଟା ମ୍ୟାଗି ଆମର ପଡ଼ିଗଲା। ଅବିକା ଆଧରେ ଟିକେ ପଡ଼ିଯିବ ମ୍ୟାଗିର ମସଲା। ଆଉ ମ୍ୟାଗିର ମସଲା ପଡ଼ି ସାରିଲା ପରେ ତାକୁ ଟିକେ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରିଦେବା। ତାପରେ ଆମର ଆଉ ଗୋଟେ ପ୍ୟାନ୍ରେ ନିଆ ହେଇଯିବ ଟିକେ ତେଲ, ତା ଦେହରେ ଆମର ପିଆଜ ଆଉ ବିଲାତି ପଡ଼ିଗଲା, ମାନେ ଲଙ୍କା ଅଳ୍ପ ଟିକେ, ମାନେ ବହୁତ ହି କମ୍ ଜିନିଷ ପଡ଼ିବ, କିନ୍ତୁ ଟେଷ୍ଟ ଭାଇ A1। ତ ଆମର ସେଗୁଡ଼ା ଖାଲି ଗୋଳା ହେଇଗଲା ମ୍ୟାଗିରେ, ଆମର ନର୍ମାଲ ମ୍ୟାଗି ରେଡ଼ି ହେଇଗଲା। ମାନେ ୱିଦିନ୍ 2 ମିନିଟ୍ସ ଆମ ମ୍ୟାଗି ପୁରା ଆବସୋଲ୍ୟୁଟଲି ରେଡ଼ି। ତ ଏଇଟା ଆମର ହେଉଛି ନନଭେଜ୍ ମ୍ୟାଗିଟା, ଯେଉଁଥିରେ ଆମର ଦୁଇଟା ଅଣ୍ଡା ପଡ଼ିବ, ଯାହା ଦାମ ହେଉଛି 40 ଟଙ୍କା। ତ ଟିକେ ଲୁଣ ପଡ଼ିଯିବ। ଲୁଣ ପଡ଼ିକି ତାକୁ ଟିକେ ଭଲସେ ଗୋଳିଂ ଫେଣ୍ଟିଂ କରିକି ତାକୁ ସେଇ ପିଆଜ ଫିଆଜ ଯେଉଁ ସବୁ ଭଜା ହେଉଥିଲା ତାକୁ ପକେଇ ଦେଇକି ପୁଣି ତାକୁ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କରିକି ତାକୁ ମ୍ୟାଗି ଭିତରେ ପୁରେଇ ଦେଇକି ଆଗେନ୍ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ ହେଇଯିବ। ତ ଆମର ଏ ମ୍ୟାଗିଟା ବି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ଦୁଇଟା ମ୍ୟାଗି ପଳେଇ ଆସିଛି। ମାନେ ସକାଳ 7ଟାରେ ଏଠି ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା। ପୁରା ବିଚ୍ ସାଇଡ୍ରେ ଆମେ ଅଛୁ, ପୁରା ଆମର ପଛରେ ପୁରା ପୁରୀ ବିଚ୍। ଆଉ ଆମେ ତା ଦେହରେ ଗୋଟେ ସାଧା ମ୍ୟାଗି ମଗେଇ ଦେଇଛୁ। ରଶ୍ମି ଭାଇ, ତମ ମ୍ୟାଗିରେ କ'ଣ କ'ଣ ପଡ଼ିଛି ଟିକେ କହିଦିଅ।
ଏଥିରେ ମତେ ଯେତିକି ଦେଖାଯାଉଛି, ଏଥିରେ କଞ୍ଚା ଲଙ୍କା ଆଉ ଟମାଟର ହେରିକା ପଡ଼ିଛି, ପିଆଜ ବି ପଡ଼ିଛି, ବାସ୍ ଏତିକି। ଆଉ ଗୋଲମରିଚ ଗୁଣ୍ଡ ଏଗୁଡ଼ା ସବୁ ପଡ଼ିଛି।
ମାନେ ବହୁତ ମିନିମାଲିଷ୍ଟିକ୍ ଜିନିଷ ପଡ଼ିଛି ଆଉ 5 ମିନିଟ୍ରେ ମ୍ୟାଗି ପୁରା ରେଡ଼ି। ଯଦି 2 ମିନିଟ୍ରେ ମ୍ୟାଗି ସେଟା ମିଛ କଥା, 5 ମିନିଟ୍ରେ ମ୍ୟାଗି ରେଡ଼ି। ତ ମୋ ମ୍ୟାଗିରେ ଟିକେ ଅଣ୍ଡା ଫଣ୍ଡା ପଡ଼ିକି ଟିକେ ଝାଛା ହେଇଛି। ରଶ୍ମିଙ୍କ ପ୍ଲେଟ୍ଟା ହେଉଛି 30 ଟଙ୍କା, ଯାହା ଦେହରେ ଦୁଇଟା ମ୍ୟାଗି ରହୁଛି। ଆଉ ମୋ ପ୍ଲେଟ୍ଟା ହେଉଛି ବି ସେଇ 30 ଟଙ୍କା, ଆଉ କିନ୍ତୁ ଗୋଟେ ଅଣ୍ଡା ପକେଇବା ପାଇଁ 10 ଟଙ୍କା ଏକ୍ସଟ୍ରା। ତ ମୋ ପ୍ଲେଟ୍ଟା ହେଉଛି 40 ଟଙ୍କା, ମ୍ୟାଗି ତା ଦେହରେ କ୍ୱାଣ୍ଟିଟି ଦୁଇଟା। ଆଗେ ରଶ୍ମି, ତମେ ଟେଷ୍ଟ କରିବ କେମିତି ଲାଗେ।
ମ୍ୟାଗିଟା ବହୁତ ହି ସ୍ପାଇସି ଅଛି ଆଉ ନର୍ମାଲ ଭେଜିଟେବଲ୍ସ ଆଉ ତାପରେ ସେ ଟିକେ ଗୋଲମରିଚ ଗୁଣ୍ଡ ପକେଇଛନ୍ତି, ତ ଫ୍ଲେଭର ବଢ଼ିଆ ଆସୁଛି। ଆଉ ସମୁଦ୍ର କୂଳରେ ଯୋଉ ମ୍ୟାଗିଟା ଖିଆ ହଉଛି, ସେ ଫ୍ଲେଭରଟାକୁ ଆହୁରି ଏନହାନ୍ସ କରୁଛି।
ତ ପାଗଟା ଅବିକା ଟିକେ ବଢିଆ କରିଦେଇଛି, ମାନେ ଟିକେ ପାଗଟା ଅବିକା ଟିକେ ଥଣ୍ଡା ହେଲା, ମାନେ ବହୁତ ଜୋରେ ଖରା ପଡୁଛି। ସକାଳ ମାତ୍ର ଟାଇମ୍ ଅବିକା 8ଟା ହିଁ ହେଇଛି, କିନ୍ତୁ ମାନେ ଖରାଟା ଯେମିତି 2ଟା ବେଳ ଭଳିଆ ଖରା କରିଥିଲା, ତ ଅବିକା ଟିକେ ଭଲ କରିଦେଲା। ତ ଚାଲନ୍ତୁ, ଆମର ଟିକେ ସି ସାଇଡ୍ରେ ଟିକେ ନନଭେଜ ମ୍ୟାଗିଟା ଟେଷ୍ଟ କରିବା। ବହୁତ ଗରମ ଅଛି। ପୁରା ବଢିଆ ହିଁ ଲାଗୁଛି। ମାନେ ସକାଳ 8ଟାରୁ ମ୍ୟାଗି ତ, ମାନେ ମ୍ୟାଗିଟା ତ ଯେତେବେଳେ ଖାଇଲେ ମାନେ ଭଲ ଲାଗେ। ସକାଳ 8ଟାରୁ ନଦୀ କୂଳ, ପୁରୀ ସାଇଡ୍, ବିଚ୍ ସାଇଡ୍ ମ୍ୟାଗି ମାନେ ଅଲଗା ପ୍ରକାର ଟେଷ୍ଟ। ତ ସମସ୍ତେ ଆସନ୍ତୁ, ଏଇ ଯୋଉ ସାଇଡ୍ରେ ଛୋଟ ଛୋଟ ଦୋକାନ ଗୁଡ଼ା ଥିବ, ସେଠି ଯେମିତି ହେଲେ ଆପଣ ମ୍ୟାଗିଟା ଟେଷ୍ଟ କରନ୍ତୁ। ସେ ମାତ୍ର 30-40 ଟଙ୍କାରେ ପାଟି ପୁରା ଆପଣଙ୍କର ଫ୍ଲେଭରଫୁଲ କରିଦେବେ। ତ ସାଙ୍ଗମାନେ, ଆମେ ଇଭିନିଂରେ ବି ଦେଖିବା କି କ'ଣ କ'ଣ ସବୁ ମିଳୁଛି। ଆମେ ଅବିକା ଆସିଛୁ ବ୍ଲୁ ଫ୍ଲାଗ୍ ବିଚ୍। ମାନେ ଏଇଠି ଗାଡ଼ି ରଖିବା ପାଇଁ ଘଣ୍ଟାକୁ 10 ଟଙ୍କା, ଆଉ ଆ ଭିତରେ ଏଣ୍ଟ୍ରି କରିବା ପାଇଁ ଜଣଙ୍କୁ 20 ଟଙ୍କା ଲେଖା ପଡ଼ିଯିବ। So hello guys, we are in the Puri, in the Blue Flag Beach, in the speciality in the pani is pani pani hoing. ମାନେ here is the Blue Flag Beach, the speciality is here is pani coming and R speciality ହେଉଛି ସମୁଦ୍ର ପାଣି। ବଢ଼ିଆ ପୁରା ପାଣି, ମାନେ ପୁରା ପାନି ପାନି ହୋ ଗଏ। ଏମିତି ତମେ ଗୀତ ଫିତ ଏଠି ସୁଟିଂ କରିପାରିବ।
ଲୁଣିଆ ପାଣି।
ଆଉ ପୁରା ନୁଣିଆ ନୁଣିଆ ପାଣି ଏଠି। ଆର ସ୍ପେଶାଲିଟି ତ ହେଉଛି ପାଣି। ଆଉ ତ ସାଙ୍ଗମାନେ, ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ କିଛି ବୁଝି ହୁଏ ନାହିଁ। ତ ସେଇଥିପାଇଁ ଅବିକା ଆମେ ଏଠି ଦେଖିଲା ବେଳକୁ ଗୋଟେ ପଇଡ଼ ପଡ଼ିଛି। ଏ ପଇଡ଼ କାହାର ଆମେ ଜାଣିନୁ, କିନ୍ତୁ ଆମେ ବୁଝିପାରୁନୁ ଏଠି ସମୁଦ୍ର ନେଇକି ଆଇଛି ନା ଅଭଦ୍ର ମଣିଷକୁ ପକେଇଛନ୍ତି। ଆପଣ ଯଦି ଜାଣିପାରୁଛନ୍ତି, ତାକୁ କମେଣ୍ଟରେ ବୁଝାନ୍ତୁ। ନିଙ୍ଗ ନଙ୍ଗ। ତ ସାଙ୍ଗମାନେ, ମାନେ ଜୋକ୍ସ ଆପାର୍ଟ, ମୁଁ ତୁମକୁ କହିବାକୁ ଚାହୁଁଛି କି ଏଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍, ମାନେ ପୁରୀର ସବୁଠାରୁ ସ୍ୱଚ୍ଛ ବିଚ୍ ଯାହାକୁ କୁହନ୍ତି। ମାନେ ଏଇଟା ହେଉଛି ସେଟା। ମାନେ ଟୋଟାଲ୍ 7-8ଟା ଅଛି, ତା ଭିତରୁ ପୁରୀ ବି ଗୋଟେ ଆମର ସ୍ୱଚ୍ଛ ପ୍ଲେସ୍ ଅଣ୍ଡରରେ ଯାଉଛି। ତେଣୁ ସ୍ୱଚ୍ଛ ବିଚ୍ ହିସାବରେ ତାକୁ ବ୍ଲୁ ଫ୍ଲାଗ୍ ଦିଆଯାଇଛି କି ମାନେ ଏଇଟା ହେଉଛି ସବୁଠାରୁ ପିଓର ବିଚ୍, ମାନେ ବିଚ୍ର କିଛିଟା ପାର୍ଟ। ମାନେ ଏଇଟା ହେଉଛି ତ ସେଟା। ତ ଏଠି ଆମର ପୋଲିସ ସବୁ ଜଗୁଛନ୍ତି, ମାନେ ଆପଣଙ୍କୁ ପାଣି ଭିତରକୁ ଛାଡ଼ିବେନି। ପାଣି ଟିକେ ନାକୁ ଆଗକୁ ଗଲା ମାନେ ସେ ହୁଇସିଲ୍ ମାରି ଡାକିଦେବେ, "ଏ ଶଳା, ଭୁଲ ଭାଲ ପଳେଇଲୁ, ବାହାରକୁ ଆଣ, ବହି ଶିଖିବି।" ତ ସେଇଭଳିଆ କଥା। ତ ଆମେ ଟିକେ ଆସିକି କେହି ପହଁରା ପହଁରି ଇଏ ସିଏ ଏଗୁଡ଼ା ସବୁ କିଛି ଭାବିପାରିବନି। ଆଉ ଏଠି ଭଲ ଭଲ ଲୋକ ହିଁ ଆସନ୍ତି, କାରଣ ପଇସା ଦେଇକି କିଏ ଆସିବ? ସମସ୍ତେ ମାଗଣା ବିଚ୍କୁ ପଳେଇବେ। ତ ଆମ ପାଖରେ ଆମେ ବି ପଇସା ଦେଇକି ଆସୁନଥାନ୍ତୁ, କେବଳ ତମକୁ ଦେଖେଇବୁ ବୋଲି ଆମେ ଟିକେ ଏପଟକୁ ଆଇଲୁ। ତ ଏଇଭଳିଆ ସବୁ କଥା। ଆଉ ଯାହା କରୁଛ କର, ଏଇ ଯେଉଁ ଏଠି ଗୋଟେ ପଡ଼ିଛି, ମାନେ ଏଇଗୁଡ଼ାକୁ ଗୋଟେଇକି କଲେକ୍ଟ କରିବାର ମାନେ ସେ ଯେଉଁ ନଶା, ସେ ନଶାଟା ଗୋଟେ ଅଲଗା ପ୍ରକାର। ତ ଏଇଠି ଯେଉଁ ଛୋଟ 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 ସବୁ ଶାମୁକା ଖଣ୍ଡ ପଡ଼ିଥାଏ, ମାନେ ମୁଁ ସେଗୁଡ଼ା ଗୋଟାଏ, ମାନେ ମୋତେ କେମିତି ଗୋଟେ ବଢ଼ିଆ ମାନେ ଫିଲ୍ ହୁଏ। ଏଗୁଡ଼ା ସବୁ ଗୋଟେଇ କଲେକ୍ଟ କରି ମାନେ କେମିତି ରିଚ୍ ରିଚ୍ ଫିଲ୍ ହୁଏ। ତ ତମେ ବି ଯଦି ଏଇଟା କଲେକ୍ଟ କର, ତାହେଲେ ଟିକେ କମେଣ୍ଟରେ ମୋତେ ଜଣେଇଲ ନା। ମୁଁ ଏକେଲା ମଣି, ମୁଁ ଏକେଲା ନା ତମେ ମୋ ସାଙ୍ଗରେ ଅଛ?
ତ ସାଙ୍ଗମାନେ, ଏଠି ଚାଲିଛି ଆମର କଙ୍କଡ଼ା ଧରା ଅଭିଯାନ। ସେ ଘାତ ଭାତ କରିସାରିଲାଣି। ରାଲେ ଟିକେ ତଳକୁ ଦେଖ, ସେ କୋଳି ପକେଇ ସେ କଙ୍କଡ଼ାକୁ ଆଜି ଧରି ବସି ଦେଖିବ ତ।
ଭାଇ, ଧରିଛି ଧରିଛି ଧରିଛି।
ଏ ଧରିଦେଲା, ଧରିଦେଲା।
ମଣି, ଇଏ ଚାଲିଗଲା କି? ନାଇଁ ମଞ୍ଜି, ଆକ୍ଟିଂ କରୁଛି। ମଣି ଆକ୍ଟିଂ କରୁଥିଲା ମ, ତମରି ଭଳିଆ ଓଭର ଆକ୍ଟିଂ ଭାଇ ଏ।
ଓଭର ଆକ୍ଟିଂ କରୁଛି।
ଏ ରସିମ ଭାଇ, ଏ ରସିମ ଭାଇର ଭାଇ ମ ଓଭର ଆକ୍ଟିଂ କରୁଥିଲା। ତ ସାଙ୍ଗମାନେ, ଆମେ ବ୍ଲୁ ଫ୍ଲାଗ୍ ବିଚ୍ରୁ ଅବିକା ନର୍ମାଲ ବିଚ୍କୁ ପଳେଇ ଆସିଛୁ। ତ ଏଠି ଦେଖିବା ସବୁ କ'ଣ ସବୁ ଖାଇବା ଜିନିଷ ଅଛି, ଆଉ ସବୁ ଟେଷ୍ଟ କରିବା ଆଉ ଆପଣଙ୍କୁ ରେଟିଂ ଦେବା। ତ ସାଙ୍ଗମାନେ, ଆମେ ଅବିକା ସମୁଦ୍ର କୂଳରେ ଚାଲୁ ଚାଲୁ ଆମକୁ ଆମର ଦେଖାହେଲେ ଝାଲମୁଢ଼ି ବାଲେ ଭୈୟା। ତ ଆପଣ ଗୋଟେ ଇମାଜିନ୍ କରନ୍ତୁ, ମାନେ ପୁରୀ ସମୁଦ୍ରର ଯେଉଁ ମନୋରମ ଦୃଶ୍ୟ, ତା ସହିତ ଯେଉଁ ସୁଲସୁଲିଆ ସମୁଦ୍ରକୂଳିଆ ପବନ, ଆଉ ତା ସହିତ ହାତରେ ଗୋଟେ ଚଟପଟା ଝାଲମୁଢ଼ିର ମଜା ହିଁ କିଛି ଅଲଗା। ମାନେ ଆପଣ ଗୋଟେ ସ୍ୱର୍ଗ ଲେଭେଲ୍ ସୁଖ ପାଇଯିବେ ମାତ୍ର 10 ଟଙ୍କାରେ। ମାନେ ଭାଇ ଆ ଦେହରେ ପୁରା ବହୁତ ପ୍ରକାରିଆ ଜିନିଷ ପକାଉଛନ୍ତି, ମାନେ ଫଟଫଟ ଫଟଫଟ ସେ ପକେଇ ଦେଇ ଯାଉଛନ୍ତି। ମୁଁ କିଛି ବୁଝି ହିଁ ପାରୁନାହିଁ ସେ କ'ଣ କ'ଣ ପକାଉଛନ୍ତି, କିନ୍ତୁ ଯାହା ବି ପକାଉଛନ୍ତି ଲାଷ୍ଟକୁ ଗୋଳିଂ ପେଣ୍ଟିଂ କରିକି ଆପଣ ହାତକୁ ଦେଇଦେବେ। ମାନେ ସିଏ ଯେଉଁ ଟେଷ୍ଟ, ମାନେ ଟେଷ୍ଟର କିଛି ତୁଳନା ନାହିଁ। ମାନେ ପୁରୀ ସାଇଡ଼୍ରେ ତୁମେ ଚାଲି ଚାଲି ଯାଉଥିବ ସମୁଦ୍ର ସାଇଡ଼୍ରେ, ଏଥିରୁ ଟିକେ ଟିକେ ପାଟିରେ ପକାଉଥିବ, ଓହୋ ସ୍ୱର୍ଗ। ରଶ୍ମି ଭାଇ, ଏଇଟା କେମିତିଆ କ'ଣ ଲାଗୁଛି?
ପାଟ ପୁରା ଫ୍ଲେଭରଫୁଲ୍ ହେଇଯାଉଛି।
ହଁ।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ବିଚ୍ ସାଇଡ଼୍ରେ ପୁରା ଲମ୍ବା ଯେଡ଼େ ବଡ଼ ବିଚ୍, ସେତେ ଗୋଟାଏ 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 ଦୁଇ ପାଦ ତିନି ପାଦ ଛାଡ଼ିକି ବସିଛନ୍ତି।
କୋଉଠି ଆପଣ ଟେଷ୍ଟ କରନ୍ତୁ, ସମୁଦ୍ରର ମଜା ନିଅନ୍ତୁ, ଝାଲମୁଢ଼ି ଖାଆନ୍ତୁ, ମାତ୍ର 20 ଟଙ୍କା, ମଜା ଉଠାନ୍ତୁ।
ତ ଆମେ ପୁରୀ ଆସିଛୁ ମାନେ ତାର ସି ଫୁଡ୍ କେମିତି ମିସ୍ କରିପାରିବୁ? ତ ଚାଲନ୍ତୁ, ଭାଇନାଙ୍କ ଠାରୁ ସବୁ ପ୍ରାଇସ୍ ଜାଣିବା ଆଉ ଆଦରୁ ଗୋଟେ ବଢ଼ିଆ ମାଛ ନେଇକି ଖାଇବା। ଏଇଟା ମ୍ୟାକ୍ରେଲ୍?
ଆଜ୍ଞା।
ଆଚ୍ଛା, ଏଇଟା କେତେ ଟଙ୍କା କ'ଣ ଅଛି?
ଦୁଇଟାକୁ 100 ଟଙ୍କା।
ଦୁଇଟାକୁ 100, ଆଚ୍ଛା।
ଇଏ ହେଲା ଭେଟକି।
ଭେଟକି।
ଆଜ୍ଞା।
ହଁ, ଏଇ କେତେ ଟଙ୍କା?
ଇଏ ହେଲା 100 ଟଙ୍କା ଗୋଟେ।
ଗୋଟା।
ଇଏ ସାଟିନ୍।
କ'ଣ ସାଟିନ୍?
ସାଟିନ୍।
ଆଚ୍ଛା।
ଇଏ ହେଲା 100 ଟଙ୍କା।
ହଁ, ଗୋଟା?
ଗୋଟେ।
ଆଚ୍ଛା।
ଇଏ ହେଲା ସୁରମଇ ନା?
ସୁରମଇ।
ହଁ, ବହୁତ ଡିମାଣ୍ଡ ମାଛ।
ଆଚ୍ଛା।
ୟା ଗୋଟାକୁ ହେଲା 100 ଟଙ୍କା।
ଆଚ୍ଛା, ଏ ସବୁ କଣ୍ଟା ଅଛି ନା ବିନା କଣ୍ଟା?
ଗୋଟିଏ କଣ୍ଟା।
ଗୋଟେ ସିଙ୍ଗଲ କଣ୍ଟା, ଆଚ୍ଛା।
ଇଏ ହେଲା ପମ୍ପଲେଟ୍।
ହଁ।
ୟାର ଦାମ ହେଲା 250 ଟଙ୍କା।
ଆଚ୍ଛା, ଗୋଟା?
ଆଜ୍ଞା।
ଆଚ୍ଛା।
ଇଏ ହେଲା ପରି ପମ୍ପଲେଟ୍।
ଆଚ୍ଛା।
ଇଏ ଦୁଇଟା ହେଲା 150 ଟଙ୍କା।
ହଁ।
ଇଏ ରାଣୀ ଫିସ୍।
ରାଣୀ ଫିସ୍।
ଆଜ୍ଞା।
ଆଚ୍ଛା।
ଏ ଦୁଇଟା ଗଲା 150 ଟଙ୍କା।
ଦୁଇଟା 150।
ଇଏ ହେଲା ରୂପଚାନ୍ଦ।
ରୂପଚାନ୍ଦ।
ନଦୀର।
ହଁ, ନଦୀ।
ହଁ।
ଆଚ୍ଛା।
ଏ ଗୋଟା ଗଲା 180 ଟଙ୍କା।
ଆଚ୍ଛା, ଏଇଟା କଙ୍କଡ଼ା।
ଏ କଙ୍କଡ଼ା।
ହଁ, ଇଏ ଗୋଟେ ପିସ୍ କେତେ?
ଏ ଦୁଇଟାକୁ 100 ଟଙ୍କା।
ଦୁଇଟାକୁ 100।
ଆଜ୍ଞା।
ଆଚ୍ଛା।
ହେଲା ଭେଟକି।
ୟେଲୋ।
ସିଏ ଗୋଟେ ଭେଟକି।
ଭେଟକି, ଇଏ ଆଚ୍ଛା।
ଇଏ ଗୋଟେ। ଇଏ ଭେଟକି ଗୋଟେ ବଡ଼ ଅଛି 200 ଟଙ୍କା, ଛୋଟ ଅଛି 150 ଟଙ୍କା।
ଆଚ୍ଛା।
ଇଏ ପମ୍ପଲେଟ୍।
ହଁ।
ଇଏ ହେଲା ଗୋଟାକୁ 90 ଟଙ୍କା।
ଆଚ୍ଛା।
ଏ ଛୋଟ ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି ଇଏ।
ଆଚ୍ଛା।
ଇଏ ହେଲା 10ଟାକୁ 100 ଟଙ୍କା।
100 ଟଙ୍କା।
ଇଏ ହେଲା ଚାରିଟାକୁ, ଚାରିଟା ଜାଗାରେ ପାଞ୍ଚଟା ଦେଉଛି, 100 ଟଙ୍କା।
ପାଞ୍ଚଟାକୁ 100 ଟଙ୍କା।
ଇଏ ହେଲା ଟାଇଗର। ଇଏ ସମୁଦ୍ର।
ତିନିଟାକୁ 100 ଟଙ୍କା। ଆଚ୍ଛା।
ଇଏ ହେଲା ସମୁଦ୍ର।
ତ ସାଙ୍ଗମାନେ, ଆମେ ଅବିକା ଏଇ ସୁରମଇ ଫିସ୍ଟାକୁ ନେବା ଆଉ ବଢ଼ିଆ ସେ ଛାଣିକି ପୁରା କଡ଼ମଡ଼କିରି ଖାଇବା। ଆର ଦାମ ହେଉଛି ମାତ୍ର 100 ଟଙ୍କା। ଭାଇନା, ଆମର କେତେଟାରୁ କେତେଟା ଖୋଲା ହେଉଛି ଦୋକାନଟା?
ସନ୍ଧ୍ୟା 4ଟାରୁ ରାତି 10ଟା ଆଜ୍ଞା।
ସନ୍ଧ୍ୟା 4ଟାରୁ ରାତି 10ଟା, ମାନେ ଗାଇଡ଼ଲାଇନ୍ ହିସାବରେ। ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି?
ଆମର ହେଇଗଲା 2 ଇୟର୍ସ ହେଇଗଲା, 2 ବର୍ଷ।
2 ବର୍ଷ ହେଲାଣି ଆପଣ ଏଠି ଅଛନ୍ତି। ଆଚ୍ଛା, ହଉ ଭାଇ। ଆମର ଅବିକା ଏଠି ମାଛଟା କଟା ହେଉଛି। ଆମ ସୁରମାଇ ଆଖିଓଁ ବାଲେ ନାନା ମୁନ୍ନା ସେ ସପନା ଦେ ଯାରେ ନୁହଁ, କେବଳ ସୁରମାଇ ମାଛ। ତ ଆମ ସୁରମାଇ ମାଛ ଏଠି କଟା ହେଉଛି। ତାପରେ ସେ ତାଙ୍କ ସିକ୍ରେଟ୍ ମସଲା ଫସଲା ପକେଇକି ମାଛକୁ ପୁରା ମସଲା ସହିତ ମ୍ୟାରିନେଟ୍ କରିଦେଇକି ସେ ଛାଣି ଛୁଣିକି ଆମ ହାତରେ ଦେଇଦେବେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ସୁରମଇ ଫିସ୍ ଆସିସାରିଛି। ମାନେ ଯେଉଁ ସୁରମଇ କୁହନ୍ତି, ପୁରା ସୁରମଇ ଫିସ୍। ତା ଦେହରେ ଏଇଟା ହେଉଛି ଗୋଟେ ଅଦା ରସୁଣର ଗୋଟେ ପେଷ୍ଟ କାଇଣ୍ଡ ଅଫ୍ ସସ୍ଟେ। ଏଇଟା ହେଉଛି ଆମର ଗୋଟେ ମଷ୍ଟାର୍ଡ଼ ସସ୍, ଆଉ ଏଇଟା ହେଉଛି ଗୋଟେ ବିଲାତି ସସ୍, ଆଉ ତା ସହିତ କିଛି ପିଆଜ। ଏ ମାଛର ପ୍ରାଇସ୍ଟା ହେଉଛି 100 ଟଙ୍କା। ସେ କହିଲେ କି ଏ ମାଛଟା ବହୁତ ହି ଭଲ, ମାନେ ଏ ମାଛଟା ଖାଇଲେ ଗୋଟେ ତୁମେ ସବୁ ମାଛ ଭୁଲିଯିବ। ମାନେ ବିଚ୍ରେ ଅଛି ପୁରା, ଆଉ ବିଚ୍ରେ ଯଦି ଆପଣ ଏଇଭଳିଆ ଫ୍ରାଏଡ଼୍ ଆଇଟମ୍ ଗୁଡ଼ା ଟ୍ରାଏ କରିବେନି, ତ ଆପଣ ବହୁତ ବଡ଼ ଜିନିଷ ମିସ୍ କରିବେ। ତ ବିଚ୍ରେ ପ୍ରଥମେ ଆପଣ ଯେତେବେଳେ ଚାଲି ଚାଲି ଆସୁଛନ୍ତି, କିଛିଟା ଝାଲମୁଢ଼ି ହେରିକା ଖାଇବେ, ତାପରେ ଆଉ ଟିକେ ବୁଲିବାରେ ଟିକେ ମକା ଫକା ଖାଇବେ, ତାପରେ ଏଇ ଯେଉଁ ଜିନିଷଟା, ଯେଉଁ ର ମାଛ ସବୁ ଥୁଆ ହେଇଥିବ, ସେଇଟା ଯେମିତି ହେଲେ ଟେଷ୍ଟ କରିବେ। ଚାଲନ୍ତୁ ଆମ ମାଛଟା ଟିକେ ଟେଷ୍ଟ କରିବା। ଆମ ସୁରମେଇ ଫିସ୍, ଯେଉଁଟାକି 100 ଟଙ୍କା। ସେ କହୁଥିଲେ ଆକୁ ପିସ୍ କରିବେ ବୋଲି, ଆମେ କିନ୍ତୁ କହିଲେ ନାଇଁ ନାଇଁ, ପିସ୍ କରିବାନି, ପୁରା ଗୋଟା ରଖିବା। ପୁରା ବଢ଼ିଆ ଫ୍ଲଫି ଫ୍ଲଫି ମାଂସ ଗୁଡ଼ା ସବୁ ବାହାରୁଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା। ଏ ମାଛଟା ମାନେ ବେସିକାଲି ମାଛ ନ ଲାଗି ମାନେ ଟିକେ ଚିକେନର ଫିଲ୍ ଆସୁଛି, ମାନେ ପୁରା ପିଓର ମାଂସ ଅଛି ଏ ମାଛଟା ଭିତରେ। 100 ଟଙ୍କା ମୋତେ ଲାଗୁଛି ଟିକେ ଓଭର ପ୍ରାଇସ୍ ହେଇଯାଉଛି। ଯଦି ହାର୍ଡ଼ଲି 60 ରୁପିଜ୍ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ତାଙ୍କର ଅଲଗା ଭେରାଇଟି ବି ଅଛି, ଯେଉଁଟାକି କମ୍ ରେଟ୍ରେ ବି ଅଛି। ତ ଏଇଟା ଟିକେ ଛୋଟ ହେଇଯାଉଛି ସାଇଜ୍ଟା। ମାନେ ସିଏ କହିବା କଥା, ଯଦି ଏଡ଼ିକି ଟିକେ ସୁରମଇ ଆଉ ଟିକେ ବଡ଼ ହେଇଯିବ, ତା ପ୍ରାଇସ୍ଟା 400ରୁ 500 ଟଙ୍କା ହେଇଯିବ। ତ ଆପଣ ଯେତେବେଳେ ବି ଆସୁଛନ୍ତି ଏପଟକୁ, ତ ମାଛ ଫାଛ ସବୁ ଟେଷ୍ଟ କରନ୍ତୁ, କାରଣ ପୁରୀଟା ହେଉଛି ସେଇଭଳିଆ ଜାଗା ଯେଉଁଠି ମାଛ, ସି ଫୁଡ଼୍ ବହୁତ ସାରା ଥାଏ। ତ ଆପଣ ଏଇଠିକି ଆସିବେ, ଯେମିତି ବହୁତ ସାରା ଷ୍ଟଲ୍ ଅଛି, ସେମିତି ପର୍ଟିକୁଲାର ଷ୍ଟଲ୍ ନାହିଁ କି ଆପଣ ଏଇଠି ହିଁ ଖାଇବେ। କିନ୍ତୁ ଆମେ ଯେଉଁ ମଉସାଙ୍କ ପାଖରେ ଖାଇଲୁ, ମାନେ ସେ ବହୁତ ଫ୍ରେଣ୍ଡଲି ଅଛନ୍ତି, ମାନେ ବହୁତ ବଢ଼ିଆ ସେ କଥାବାର୍ତ୍ତା କଲେ ଆଉ ବହୁତ ବଢ଼ିଆ ଆମକୁ କହିଦେଲେ। ତ ଆପଣମାନେ ବି ଆସିକି ଟିକେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, हम कोलकाता रोल्स खाने जातीस, इधर पुरी सी बीच पूरा सीधा सीधा गले लास्ट ଆଡ଼କୁ उधर एक है कोलकाता रोल्स। मेरे को एक मेरी दीदी बोलिस तो उधर जाके खातीस। तो जब मैं रेट चार्ट देखतीस तो मेरा मुंड फट जातीस, तो इसीलिए हम उधर नहीं खातीस। अभी अदर କିଛି ଅଲଗା କ'ଣ ଗୋଟେ ଖୋଜିବା, ସେଠି ଖାଇବା, ଏତେ ବହୁତ ପଇସା ଖାଇ ହେବନି। ତ ସାଙ୍ଗମାନେ, ଲାଷ୍ଟକୁ ଡିନର କରିବା ପାଇଁ ଆମେ ଆସି ଗୋଟେ ହୋଟେଲରେ ପହଞ୍ଚିଗଲୁ। ଏ ହୋଟେଲ ଭିତରେ କେହି ଲୋକ ନଥିଲେ, ତ ଆମକୁ ଭଲ ଲାଗିଲା ଏଠି ଶାନ୍ତିରେ ଆମେ ଖାଇପାରିବୁ। ତ ଏଠି ତାଙ୍କର ମେନୁଟା ଅଛି, ଆପଣ ଯଦି ପଜ୍ ମାରି ଚାହିଁବେ ଦେଖିପାରିବେ। କିନ୍ତୁ ମାନେ ଏ ହୋଟେଲରେ ଆମର ଗୋଟେ ଏମିତି ଏକ୍ସପିରିଏନ୍ସ ହେଲା, ମୁଁ ଏ ହୋଟେଲଟା କାହାକୁ ସଜେଷ୍ଟ କରିବି ନାହିଁ। ମାନେ ମୁଁ ସେ ହୋଟେଲକୁ ଡିଫେମ୍ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ବାସ୍ ଖାଲି କହୁଛି କି ମାନେ ମୁଁ ଜେନୁଇନଲି କାହାକୁ ସଜେଷ୍ଟ କରିବିନି, କାରଣ 150 ଟଙ୍କାରେ ମାନେ ଚିକେନ୍ ବିରିୟାନୀ, ମାତ୍ର 2 ପିସ୍ ଚିକେନ୍ ଥିଲା, ଆଉ ତା ଦେହରେ ଏତେ ହାଇ ଅରୋମା ଥିଲା ସେ ଯେଉଁ କେଉଡ଼ା ୱାଟର ଆଉ ବିରିୟାନୀର ଏସେନ୍ସର, ମାନେ ବିଶ୍ୱାସ କରନ୍ତୁ ଆକୁ ପାଟିରେ ପୂରେଇ ହେଲାନି ଠିକ୍ସେ। ତାପରେ ଏଇଟା ଥିଲା ତାଙ୍କର ଗୋଟେ ଚିକେନ୍ ମୁଗଲେଇ, ମାନେ ଏଇଟା କାହିଁ ମୋତେ ସେଭଳିଆ ଟୋଟାଲ୍ ଲାଗିଲାନି, ପରଟା ଗୁଡ଼ା ସବୁ ପାମ୍ପଡ଼ ହେଇଯାଇଥିଲା। ତ ମାନେ କ'ଣ ଆଉ କହିବି। ଆଉ ରଶ୍ମି ଭାଇଙ୍କର ଏଇଟା ହେଉଛି ଭେଜ୍ ବିରିୟାନୀଟା, ମାନେ ଯେଉଁଟା ଯାହା ଲାଗିଲା ଆପଣ ତ ଟେଷ୍ଟ ରେଟିଂରୁ ଜାଣିପାରୁଥିବେ। ଯାହା ହେଲା ସେଗୁଡ଼ା ସବୁ ଛାଡ଼ନ୍ତୁ, ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲାଷ୍ଟ ଥର ପାଇଁ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।